ମାନୁ, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ଆମେ ସମସ୍ତେ ତୋ ମୁହଁରୁ ସତ କ'ଣ ଜାଣିବାକୁ ଚାହୁଁଛୁ। ରାଜ ତତେ କ'ଣ ପଚାରୁଛି, ତାର ଉତ୍ତର ଦେ।
ତାଙ୍କ ପାଖରେ ଆପଣଙ୍କ ପ୍ରଶ୍ନର କୌଣସି ଉତ୍ତର ନାହିଁ ରାଜବାବୁ। ଯଦି ତାଙ୍କର କହିବାର ଥାନ୍ତା, ସେ ଏତେ ବଡ଼ ସତକୁ କ'ଣ ଲୁଚେଇକି ରଖିଥାନ୍ତେ?
ଅନୁ, ଏତେ କଥା କହୁଛନ୍ତି ସିଏ, କାହିଁ ଚୁପ୍ ହେଇକି ଅଛ? ୟାର କିଛି କହୁନ କ'ଣ ପାଇଁ? ହଁ।
ଗେଲୁ ମୋ ଭାଇ ନୁହଁ।
ଅନୁମା ଏତେ ବଡ଼ କଥା କ'ଣ ପାଇଁ ଲୁଚେଇକି ରଖିଥିଲେ?
ଏ ମୋନା ମ୍ୟାଡ଼ାମ୍ କ'ଣ ଏତେ ଖୁସି ଜଣାପଡ଼ୁଛନ୍ତି? ତାହେଲେ କ'ଣ ମୁଁ ଯାହା ସନ୍ଦେହ କରିଥିଲି ସେଇଟା ସତ? ନା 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 ନା, ମୋର ତ ଏବେ ଟଙ୍କାରେ ମତଲବ, ମୁଁ ଏସବୁ କାହିଁକି ଭାବୁଛି?
ତମେ ଇଏ କ'ଣ କହୁଛ ଅନୁ? ଏତେ ବଡ଼ କଥା ଆମ ସମସ୍ତଙ୍କ ଠାରୁ, ଏମିତିକି ରାଜଙ୍କ ଠାରୁ ତମେ କେମିତି ଲୁଚେଇକି ରଖିଥିଲ? ନାହିଁ, ସେମିତି କିଛି ବି ନୁହଁ। ଗେଲୁକୁ କେବେ ବି ମୁଁ ମୋ ନିଜ ଭାଇଠାରୁ କମ୍ ଦେଖିନି। ତାକୁ ବହୁତ ସ୍ନେହରେ ଛୋଟରୁ ବଡ଼ କରିଛି। ମତେ ବିଶ୍ୱାସ କରନ୍ତୁ ରାଜବାବୁ, ମୁଁ ବହୁତ ଥର ଆପଣଙ୍କୁ କହିବା ପାଇଁ ଚାହିଁଛି, ହେଲେ ପରିସ୍ଥିତି ମତେ ସେ ସୁଯୋଗ ଦେଇନି।
ପରିସ୍ଥିତି ସୁଯୋଗ ଦେଇନି ନା ସୁଯୋଗର ଫାଇଦା ଉଠଉଛ ତମେ? ଆଜି ଯାଇ ସତକୁ କ'ଣ ପାଇଁ ଲୁଚେଇ ରଖିଥିଲ? ତମେ ଏତେ ସ୍ୱାର୍ଥପର କ'ଣ ପାଇଁ ହେଲ ଅନୁ?
ଆପଣ ଏସବୁ କ'ଣ କହିଯାଉଛନ୍ତି?
ମୁଁ କ'ଣ ଭୁଲ କହିଲି ଅନୁ? ଏ ବିଷୟରେ ଘରେ ସମସ୍ତଙ୍କୁ କହିବା ପାଇଁ ମୁଁ ତୁମକୁ ବହୁତ ଆଗରୁ କହିଥିଲି, ହେଲେ ଏ ବିଷୟରେ ଏ ଯାଏଁ ତମେ କାହାକୁ କହିନ କ'ଣ ପାଇଁ?
ତା ମାନେ କ'ଣ?
ମୋନା, ଗୋଟେ ମିନିଟ୍। ଆପଣ କ'ଣ କହିଲେ? ଆପଣ ଆଗରୁ ଅନୁ ସହିତ କଥା ହେଇଥିଲେ?
ଥରେ ନୁହଁ, ବହୁତ ଥର କଥା ହେଇଛି। ଏମିତିକି ମୋରି କଥାରେ ସେଦିନ ସେ ଆର୍ୟନକୁ ମନ୍ଦିର ନେଇକି ଯାଇଥିଲେ।
ଆଚ୍ଛା, ତମେ ସେଦିନ ମନ୍ଦିରରୁ ଆର୍ୟନକୁ ନେଲା ପରେ ପୁଣି ଘରେ ଆଣି ଛାଡ଼ିଦେବାର ମାନେ କ'ଣ?
ମୁଁ ଯେମିତି ଭାବେ ଆର୍ୟନକୁ ନେଇଯାଇଥିଲି ସେଇଟା ଚୋରି ଥିଲା। ମନ୍ଦିରରୁ ନେଇଯିବା ପରେ ଭାବିଲି ମୋ ପୁଅ ତ ସବୁବେଳେ ମୋର, ମୋ ପୁଅକୁ କାହିଁକି ମୁଁ ଚୋରି କରିବି? ଆଉ ଏମିତିରେ ବି ଏତେ ଦିନ ହେଲା ମୋ ପୁଅ ଆପଣଙ୍କ ପାଖରେ ଥିଲା, ଆପଣମାନଙ୍କୁ ନ ଜଣେଇ ଆର୍ୟନକୁ ଏମିତି ନେଇଯିବାଟା ମୋତେ ଠିକ୍ ଲାଗିଲାନି।
କିନ୍ତୁ ଆଜି ଆପଣ ଯାହା ସବୁ କହୁଛନ୍ତି, ସେଦିନ କିଛି କହିଲେନି କ'ଣ ପାଇଁ?
ଏଥିପାଇଁ ଅନୁ ହିଁ ଦାୟୀ। ସିଏ ହିଁ ମୋତେ ମନା କରିଥିଲେ। ସେ ନିଜେ କହିଥିଲେ ସବୁ ବ୍ୟବସ୍ଥା କରି ମୋତେ ଜଣେଇବେ ବୋଲି। ଦିନ ପରେ ଦିନ ବିତି ଚାଲିଗଲା, ହେଲେ ସେ କିଛି ବ୍ୟବସ୍ଥା କଲେନି। ସେଥିପାଇଁ ଆଉ ଅନୁଙ୍କ ବ୍ୟବସ୍ଥା ଉପରେ ଭରସା ନ କରି ନିଜେ ଆସିଲେ ସବୁ ସତ କହିବା ପାଇଁ।
ଦେଖନ୍ତୁ, ଆପଣ ଆର୍ୟନର ମା ବୋଲି ମୁଁ ଆପଣଙ୍କୁ ମନା କରୁନି, ହେଲେ ମୁଁ କେମିତି ବିଶ୍ୱାସ କରିବି ଯେ ଆପଣ ହେଉଛନ୍ତି ଆର୍ୟନର ମା? କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି, ଆଉ ସବୁ ପ୍ରମାଣ ମୁଁ ଅନୁଙ୍କୁ ଦେଇସାରିଛି। ଅନୁ, ତମେ କହୁନ କିଛି କ'ଣ ପାଇଁକା? ମୁଁ ତୁମକୁ ସବୁ ପ୍ରମାଣ ଦେଇଥିଲି ନା?
ଅନୁ, ସିଏ ତମକୁ କ'ଣ ଦେଇଥିଲେ?
ସେଥିରେ ତାଙ୍କ ସହିତ ଆର୍ୟନର ଫଟୋ ଥିଲା, ହାତ ଲେଖା ଚିଠି ଆଉ ଲକେଟ୍ ଥିଲା।
ହଁ, ମନେ ପଇଲା, ଆର୍ୟନ ମତେ ଫଟୋ ଦେଇଥିଲା।
ଏ ମୋନା ଏମିତି ଏକ୍ସାଇଟେଡ୍ ହେଇ ଫଟୋ ଉପରେ କ'ଣ ପାଇଁ ଜୋର ଦେଉଛି? ଯଦି ରାଜ ଏବେ ସେ ଫଟୋ ଦେଖିବାକୁ କହିବେ, ତାହେଲେ ତ ସବୁ ଅନର୍ଥ ହେଇଯିବ।
ଆର୍ୟନ, ତମେ ମତେ ଆଙ୍କରି ଫଟୋ ଦେଇଥିଲ ନା?
ତୁ କ'ଣ ଚାହୁଁଛୁ ମୋନା? ରାଜ ସେ ଫଟୋ ଦେଖନ୍ତୁ ଆଉ ଆର୍ୟନ ଆଉ ଅନୁ ସବୁଦିନ ପାଇଁ ଏ ଘରେ ରହିଯାଆନ୍ତୁ।
ମୁଁ ଅନୁଙ୍କୁ ଦେଇଥିବା ଚିଠି ଥରେ ଆପଣ ପଢ଼ିକି ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ନିଜ ପୁଅଠାରୁ ନିଜକୁ ଦୂରେଇ ରଖିବା କେତେ କଷ୍ଟ।
ଶୁଣନ୍ତୁ, ଯଦି ଆପଣ ସତ କହୁଛନ୍ତି ତାହେଲେ ମୁଁ ଆପଣଙ୍କ କଷ୍ଟକୁ ବୁଝିପାରୁଛି, କିନ୍ତୁ ଆପଣ ଯେଉଁ ପ୍ରମାଣକୁ ଆଧାର କରି ଆର୍ୟନକୁ ନିଜ ପୁଅ ବୋଲି କହୁଛନ୍ତି, ସେ ପ୍ରମାଣକୁ ଆଧାର କରି ମୁଁ ମାନି ନେଇପାରିବିନି ଯେ ଆର୍ୟନ ଆପଣଙ୍କର ପୁଅ, କାହିଁକିନା ଏମିତି ପ୍ରମାଣ କେହି ବି ଯୋଗାଡ଼ କରିଦେଇପାରିବେ।
ହେଲେ ରାଜ, ଏଇଟା ତ ସତ ନା, ଆର୍ୟନ ଅନୁର ଭାଇ ନୁହେଁ। ଆଉ ଯଦି ଇଏ ବି ସତ କହୁଛନ୍ତି, ତାହେଲେ ଆର୍ୟନ ତାଙ୍କ
ଏପର୍ଯ୍ୟନ୍ତ ସେମିତି କିଛି ପ୍ରମାଣ ହେଇନି। ମାନୁଛି ଅନୁ ଆମକୁ ମିଛ କହିକି କି ଏ କଥା ନ କହିକି ବହୁତ ବଡ଼ ଭୁଲ କରିଛନ୍ତି, କିନ୍ତୁ ଏଥିରୁ ଏଇଟା ପ୍ରମାଣ ହେଉନି ଯେ ସିଏ ହେଉଛନ୍ତି ଆର୍ୟନର ମା।
ବିନା ପ୍ରମାଣରେ ମୁଁ ମୋ ଆର୍ୟନକୁ କାହାରିକୁ ବି ନେଇଯିବାକୁ ଦେବିନି।
ଆପଣ ଏମିତି କେମିତି କହିପାରୁଛନ୍ତି ରାଜବାବୁ? ଗୋଟେ ମାଆର କଷ୍ଟ କ'ଣ ଆପଣ ବୁଝିପାରୁନାହାନ୍ତି? ଆପଣ କ'ଣ ଗୋଟେ ପିଲାକୁ ତା ମାଆର ସ୍ନେହଠାରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କେଉଁ ପରିସ୍ଥିତିରେ ମୋ ପୁଅକୁ ଛାଡ଼ିକି ଯିବାକୁ ବାଧ୍ୟ ହେଲି ଆଉ ଆଜି କ'ଣ ପାଇଁ ଆସିଛି।
ଯଦି ଆର୍ୟନ ଆପଣଙ୍କର ପୁଅ ହେଇଥାଏ, ତାହେଲେ ମୁଁ ନିଜେ ଆର୍ୟନକୁ ଆପଣଙ୍କ ସହିତ ଛାଡ଼ିଦେବି। କିନ୍ତୁ ଯେ ପର୍ଯ୍ୟନ୍ତ ବିଶ୍ୱାସ କଲା ଭଳିଆ ପ୍ରମାଣ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ଆର୍ୟନ ମୋ ପାଖରେ ରହିବ।
ଆପଣ ଜଣେ ମା, ଆପଣ କ'ଣ ଗୋଟେ ମାଆର କଷ୍ଟ ବୁଝିପାରୁନାହାନ୍ତି? ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
ରାଜ, ମୋତେ ଲାଗୁଛି ସେ ସତ କହୁଛନ୍ତି। ତାଙ୍କ ପୁଅ ପାଇଁ ତାଙ୍କ ମନ ଭିତରେ ଥିବା କଷ୍ଟଟା ପୁରା ବାରି ହେଇ ପଡୁଛି।
ମୁଁ ମନା କରୁନି, ମନା କରୁନି ମୁଁ, କିନ୍ତୁ ସିଏ ଯେ ସତ କହୁଛନ୍ତି ତାକୁ ମୁଁ କେମିତି ବିଶ୍ୱାସ କରିବି?
ମୁଁ ନାନୀକୁ ଛାଡ଼ିକି କୁଆଡ଼େ ଯିବିନି।
ରାଜ, ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
DNA test.
ରାଜ, ସତରେ କ'ଣ?
ହଁ ଭାଇ, ମୋତେ ଆଗ ୟାଙ୍କର ଆଉ ଆର୍ୟନର DNA test କରିକି କନଫର୍ମ କରିବାକୁ ପଡ଼ିବ। ତା ଆଗରୁ ମୁଁ କିଛି ବି ଡିସିସନ୍ ନେଇପାରିବିନି।
ଇଏ ଯଦି DNA test କରିବେ ତାହେଲେ ମୁଁ ଧରା ପଡ଼ିଯିବି। କିଛି ବି କରି ମୋତେ ୟାଙ୍କୁ ରୋକିବାକୁ ପଡ଼ିବ।
କ'ଣ ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ରାଜ, ମତେ ଲାଗୁଛି ତମ କଥା ତାଙ୍କୁ କଷ୍ଟ ଦେଇଛି।
କଷ୍ଟ କାହିଁକି ଲାଗିବ? କଷ୍ଟ ଲାଗିଲା ଭଳିଆ ମୁଁ ତାଙ୍କୁ କିଛି ବି କଥା କହିନି।
ହେ ଭଗବାନ, ଆଜି ନିଜ ପୁଅକୁ ନିଜର କହିବା ପାଇଁ ପ୍ରମାଣ ଦେବାକୁ ପଡୁଛି। ଏତେ ଦିନ ଯାହାକୁ ମୁଁ ଏତେ କଷ୍ଟରେ ଅପେକ୍ଷା କରିଥିଲି, ତାକୁ ଆଜି ମୋଠୁ ଦୂରେଇ ଦିଆଯାଉଛି।
ଶୁଣ, ତମେ ଥରେ ଆମ ଜାଗାକୁ ଆସି ଚିନ୍ତା କର। ଦେଖ, ତମେ କହୁଛ ଆର୍ୟନ ହେଉଛି ତମ ପୁଅ, ଆଉ ସେ କଥାକୁ ଆମେ ସମସ୍ତେ ବିଶ୍ୱାସ ବି କରୁଛୁ। କିନ୍ତୁ ତମେ ଏଇଟା ବି ଜାଣିଛ, ଆର୍ୟନ ଏଠି ଆମ ଘରେ ବହୁତ ଦିନ ହେଲା ଥିଲା, ତା ସହିତ ଆମର ଗୋଟେ ଭଲ ପାଇବା ଗଢ଼ି ଉଠିଛି। ଆମେ ଏମିତି ଗୋଟେ ଅଜଣା ଲୋକ ହାତରେ ତାକୁ କେମିତି ଦେଇଦେବୁ?
ଆମ ସମସ୍ତଙ୍କୁ ଲାଗିବା ଦରକାର ଆରିଆନ ଯୋଉଠି ରହିବ ସେଠି ଭଲରେ ରହିବ। ଏତିକି ସିଓର ହବା ଆମ ଡ୍ୟୁଟି ନା।
ଦେଖନ୍ତୁ, ଆପଣ ଯଦି ସତ କହୁଛନ୍ତି ତାହେଲେ ଡିଏନ୍ଏ ଟେଷ୍ଟ କରିବାରେ ଆପଣଙ୍କର କ'ଣ ଅସୁବିଧା ଅଛି? ଆଉ ଆପଣ ଯେମିତି ମନା କରୁଛନ୍ତି ନା, ସେଥିରେ ଆମ ସମସ୍ତଙ୍କର ଆପଣଙ୍କ ଉପରେ ସନ୍ଦେହ ଆହୁରି ବେଶୀ ବଢ଼ିଯାଉଛି।
ମୋତେ ଲାଗୁଛି ସେ ଟିକେ ଇମୋସନାଲ ହେଇଯାଇଛନ୍ତି। ଏମିତିରେ ବି କୋଉ ମା ତା ନିଜ ପୁଅକୁ ପାଇବା ପାଇଁକା ଏମିତି ଟେଷ୍ଟ କରିବାକୁ ରାଜି ହେବ କହିଲ? ଯେତେ ଯାହା ହେଲେ ଟିକେ କଷ୍ଟ ତ ହେବ ନା।
କାହାକୁ କଷ୍ଟ ଲାଗିବ ବୋଲି ତ ମୁଁ ଆରିୟନକୁ ଆଉ କାହା ହାତରେ ଟେକି ଦେଇପାରିବିନି ନା।
ଡିଏନ୍ଏ ଟେଷ୍ଟ କଲେ ତ ଆହୁରି ବହୁତ କିଛି ବାହାରିବ। ନା ନା, ଯେମିତି ହେଲେ ମୋତେ ୟାକୁ ଅଟକେଇବାକୁ ପଡ଼ିବ। ରାଜ, ମୋତେ ଲାଗୁଛି ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ଆପଣ ସେଥିପାଇଁ ଟିକେ ସମୟ ନିଅନ୍ତୁ। ମୁଁ ଠିକ୍ କହିଲି ନା ରାଜ?
ହେଲେ ସେତେ ଦିନ ପର୍ଯ୍ୟନ୍ତ ଆରିୟନ ସହିତ ଆପଣଙ୍କର କୌଣସି ବି ସମ୍ପର୍କ ରହିବନି।
ଅନୁ, ତମେ ତ ସବୁ ଜାଣିଛ। ରାଜବାବୁ ଯାହା କହୁଛନ୍ତି ମୁଁ କ'ଣ ଭାବିବି ସେଥିରେ? ତମେ ରାଜି?
ରାଜବାବୁ ଯେତେବେଳେ ସବୁ କିଛି କହିସାରିଲେଣି, ମୁଁ ଆଉ ଅଧିକା କ'ଣ କହିବି?
ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ରାଜି।
ତା ମାନେ ଏ ସ୍ତ୍ରୀ ଲୋକକୁ ମମି ଆଉ ମୋନା ଆରିୟନର ମା ସଜେଇକି ଆଣିଛନ୍ତି। ହେଲେ ଇଏ ତ ସତରେ ଆରିୟନର ମା ନୁହଁ। ଡିଏନ୍ଏ ଟେଷ୍ଟ ପାଇଁ ରାଜି କେମିତି ହେଉଛି?
ଠିକ୍ ଅଛି, ତାହେଲେ ମୁଁ ଆଉ ଲେଟ୍ କରିବାକୁ ଚାହୁଁନି। ଆମେ କାଲି ସକାଳୁ ହିଁ ପ୍ରୋସେସ୍ ଆରମ୍ଭ କରିଦେବା।
ଠିକ୍ ଅଛି, ମୁଁ କାଲି ସକାଳେ ଆସି ପହଞ୍ଚିବି। ଆରେ, ମତେ ଦେଖି ତୁ ଲୁଚି ଯାଉଛୁ କ'ଣ? ମୁଁ ପରା ତୋର ମା। ତୋର କ'ଣ ମୋ ଉପରେ ବିଶ୍ୱାସ ହଉନି?
ଓହୋ, ଏତେ ସମୟ ପରେ ଯାଇକି ଏ ଘରେ ଟିକେ ଶାନ୍ତି ଆସିଲା। ଆଜି ଯଦି ଅନୁ ଆମକୁ ଏତେ ବଡ଼ କଥା ଲୁଚେଇ ନଥାନ୍ତା, ତାହେଲେ ଘରେ ଏସବୁ ଅଶାନ୍ତି ହେଇନଥାନ୍ତା ନା? ବିନା କାରଣରେ ଏତେ ବଡ଼ ମିଛ କ'ଣ ପାଇଁ?
ଆପଣ ଏବେ କହିଲେ ନା, ଏତେ ସମୟ ପରେ ଘରେ ଟିକେ ଶାନ୍ତି ଲାଗିଲା, ତ ମୁଁ ଆଉ ଘରେ ଅଶାନ୍ତି ବଢ଼େଇବା ପାଇଁ ଚେଷ୍ଟା ବି କରୁନି କି ମୋର ଇଚ୍ଛା ବି ନାହିଁ। ଆଉ ହଁ, ମୁଁ ଏ ବିଷୟରେ ଅନୁଙ୍କ ସହିତ କଥା ହେବି, ତ ଦୟାକରି ଏ ବିଷୟରେ ଆଉ କେହି ବି ଆଲୋଚନା କରିବା ଦରକାର ନାହିଁ।
ଏବେ ସମସ୍ତେ ନିଜ ନିଜ ରୁମକୁ ଯାଆନ୍ତୁ ପ୍ଲିଜ୍।
ଏଇ ତ ରାଗିଣୀ ମ୍ୟାଡ଼ାମ ଆସିଲେଣି। ଆଉ ସାର୍, ମତେ କାହିଁ ଲାଗୁଛି ୟାଙ୍କର କିଛି ଗୋଟେ ଗଡ଼ବଡ଼ ହେଇଛି। ହଁ, ସେଇଭଳିଆ ଲାଗୁଛନ୍ତି ତ। ଆଉ ଏଇ ତ ମୁଁ ଆପଣଙ୍କ ବିଷୟରେ ସାର୍ଙ୍କ ସହିତ କଥା ହଉଥିଲି। ଆଉ ଭଲ ଅଛନ୍ତି ଆପଣ? ଇଏ ମ୍ୟାଡ଼ାମ, ଆପଣ କିଛି ହେଇନି ତ?
ସେ କ'ଣ ଯୁଦ୍ଧ କରିବାକୁ ଯାଇଥିଲେ? ତାଙ୍କର କ'ଣ କିଛି ହେଇଛି ବୋଲି ତମେ ପଚାରୁଛ?
କି କଥା, ବଢ଼ିଆ, ବହୁତ ବଢ଼ିଆ। ମ୍ୟାଡ଼ାମ ଯୋଉ କାମ କରିବାକୁ ଯାଇଥିଲା କ'ଣ ଯୁଦ୍ଧଠୁ କମ୍? 12 ବର୍ଷର ଏକ୍ସପିରିଏନ୍ସ, କଳାକାର ପା ମ୍ୟାଡ଼ାମ।
ଦାସ ବାବୁ, ତମେ ଚୁପ୍ ରୁହ ଆଉ ମତେ କଥା ହେବାକୁ ଦିଅ। କ'ଣ ହେଲା? ଆପଣଙ୍କୁ ଦେଖିଲେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। କୁହନ୍ତୁ କ'ଣ ହେଲା?
ହଁ, ମୁଁ ଦେଇଥିବା ସବୁ ପ୍ରମାଣକୁ ମିଷ୍ଟର ରାଜ ବିଶ୍ୱାସ କରୁନାହାନ୍ତି, ଆଉ ମୁଁ ଯେ ଆର୍ଯ୍ୟନର ମା ସେଇଟା ସେ ମାନିବାକୁ ନାରାଜ।
ମାନେ ମତେ ଏକ୍ଜାକ୍ଟଲି କୁହନ୍ତୁ ସେ କ'ଣ କହିଲେ?
ଏତେ ସବୁ ପ୍ରମାଣ ଦେଖେଇଲା ପରେ ବି ସେ କହିଲେ DNA test କରେଇବେ।